ସମସ୍ତଙ୍କୁ ମୋର ପ୍ରଣାମ। କୌଣସି ସମାଜ କିମ୍ବା ରାଷ୍ଟ୍ରକୁ ସୁଦୃଢ଼, ସମୁନ୍ନତ ବନାଇବା ପାଇଁ ଦେଶର ନାଗରିକମାନେ ଚରିତ୍ରବାନ ଏବଂ ପ୍ରତିଭାବାନ ହେବା ଆବଶ୍ୟକ। ନାଗରିକମାନଙ୍କୁ ସୁସଂସ୍କୃତ, ଶାଳୀନ, କର୍ତ୍ତବ୍ୟନିଷ୍ଠ କରାଇବାର ଦାୟିତ୍ୱ ପରିବାର ସଂସ୍ଥାର ସୁବିକଶିତ, ସୁଶିକ୍ଷିତ ନାରୀ ହିଁ କରିପାରିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ: ନାରୀ ଉତ୍ଥାନ ଯୁଗର ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା। ପୁସ୍ତକ ପରିଚୟ। ବିଗତ ସମୟରେ ନାରୀ ଉପରେ ପ୍ରତିବନ୍ଧ କାହିଁକି ଲାଗିଲା? ଏହି ପ୍ରଶ୍ନର ଦୁଇଟି ଉତ୍ତର ହୋଇପାରେ। ପ୍ରଥମ ଏହା ଅଟେ ଯେ ଏହି ସମାଜର ପୁରୁଷବର୍ଗ ଏତେ ଚରିତ୍ରଭ୍ରଷ୍ଟ ଯେ ସେମାନଙ୍କ ଆଗରେ ମୁହଁ ଖୋଲିବା ବିପଦକୁ ଡାକିବାଠାରୁ କମ୍ ନୁହେଁ। ଦ୍ୱିତୀୟ ଏହା ଅଟେ ଯେ ନାରୀ ସାମାନ୍ୟତମ ବିଶ୍ୱାସଯୋଗ୍ୟ ନୁହେଁ। ସେ ଏକ ଆବରଣ ଶିକୁଳିରେ ବନ୍ଧା ନ ହୋଇ ଚରିତ୍ରନିଷ୍ଠ ହୋଇପାରିବ ନାହିଁ। ଶିଶୁ ବିଜ୍ଞାନର ଜ୍ଞାତା ସବୁବେଳେ ଏହା କହି ଆସିଛନ୍ତି ଯେ ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶର ପ୍ରଥମ ଅଧ୍ୟାୟ କେବଳ ଘରର ପାଠଶାଳାରେ ହିଁ ହୋଇଥାଏ। ଏହାଠାରୁ ବଳି ମହତ୍ତ୍ୱପୂର୍ଣ୍ଣ ଅନ୍ୟ କୌଣସି ଶିକ୍ଷଣୀୟ ସଂସ୍ଥା ହୋଇପାରିବ ନାହିଁ। ଯଦି ଆମେ ନିଜ ଦେଶ ଏବଂ ସମାଜକୁ ସୁଦୃଢ଼ ଓ ସମୁନ୍ନତ କରିବା ଏବଂ ଆମେ ନିଜର ଦେଶବାସୀମାନଙ୍କୁ ଚରିତ୍ରବାନ ଏବଂ ପ୍ରତିଭାବାନ ଦେଖିବାକୁ ଚାହାନ୍ତି, ତେବେ ବ୍ୟକ୍ତି ଏବଂ ସମାଜକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ପରିବାର ବ୍ୟବସ୍ଥାକୁ ସଦ୍ଗୁଣ ଏବଂ ଶ୍ରେଷ୍ଠ ସଂସ୍କାର ଦ୍ୱାରା ସଜାଇବାକୁ ପଡ଼ିବ ଏବଂ ଏହାର ବାତାବରଣରେ ସ୍ୱାର୍ଥପର ତିକ୍ତତାକୁ ଦୂର କରି ପ୍ରେମ ଭାବ ବିସ୍ତାର କରିବା ଆବଶ୍ୟକ। ଯଦି ଏହି ସତ୍ୟ ଏବଂ ତଥ୍ୟ ଆମ ବିଚାରରେ ଆସିଯିବ, ତେବେ ଏହା ସ୍ୱୀକାର କରିବା କଠିନ ହେବ ନାହିଁ ଯେ ଏପରି କାର୍ଯ୍ୟ ଯେପରି ହେବା ଆବଶ୍ୟକ, ତାହା କେବଳ ନାରୀ ହିଁ କରିପାରିବ। ପରିବାରର ବାତାବରଣ ନାରୀ ରୂପକ ପୁଷ୍ପ ଦ୍ୱାରା ହିଁ ସୁଗନ୍ଧିତ ହୋଇପାରିବ। ପୁସ୍ତକର କିଛି ପ୍ରଶ୍ନ। ଯେଉଁ ପ୍ରଥା ଚଳିଆସିଛି, ତାକୁ କାହିଁକି ବଦଳାଇବା? ଯାହା କିଛି ହେଉଛି, ସେଥିରେ ପୁରୁଷବର୍ଗର ଲାଭ ଦେଖାଯାଉଛି ଏବଂ ଏଥିରେ ନାରୀ ଅଭ୍ୟସ୍ତ ହୋଇଯାଇଛି। ଏପରି ସ୍ଥିତିରେ ଅନାବଶ୍ୟକ ହସ୍ତକ୍ଷେପ କାହିଁକି କରାଯିବ? କ'ଣ ବର୍ତ୍ତମାନ ମଧ୍ୟ ଏପରି ପରିବାର ଅଛି ଯେଉଁଠାରେ ନବରତ୍ନ, ମହାମାନବ, ଦେବପୁରୁଷ ଉତ୍ପନ୍ନ କରି ଦେଖାଦେଇପାରିବ? ନାରୀକୁ ପରଦା ଭିତରେ କାହିଁକି ରହିବା ଆବଶ୍ୟକ? ଆଜିର ନାରୀ ପୂର୍ଣ୍ଣମାତ୍ରାରେ ଭାଙ୍ଗି ପଡ଼ିଛି ଏବଂ ଏହାର ଫଳସ୍ୱରୂପ ପରିବାର ବ୍ୟବସ୍ଥା ମଧ୍ୟ ଭାଙ୍ଗି ଯାଇଛି। ତେବେ ଏହା କିପରି ସମ୍ଭବ ହେବ ଯେ ପରିବାର ଆଶ୍ରମରେ ରହୁଥିବା ବ୍ୟକ୍ତି ସ୍ୱର୍ଗୀୟ ସୁଖ ଶାନ୍ତିର ରସ ସ୍ୱାଦନ କରିପାରିବ? ଯଦି ଛାଞ୍ଚ ଖରାପ ଥିବ, ତେବେ ସେଥିରେ ଢଳାଯାଇ ବାହାର କରାଯାଉଥିବା ଦେବମାନବର କିପରି ଦର୍ଶନ ହେବ? ନାରୀକୁ କଷ୍ଟ ଦେବାରେ ପୁରୁଷମାନଙ୍କୁ କ'ଣ ଲାଭ ମିଳେ? ସେମାନଙ୍କୁ ଅସହାୟ ବନାଇ କିଏ କ'ଣ ପାଇବ? ଘର ପରିବାରର ଲୋକମାନଙ୍କର ଏଥିରେ କ'ଣ ସୁବିଧା ବଢ଼ିବ? ପତିକୁ ଏଥିରୁ କ'ଣ ସହଯୋଗ ମିଳିବ? ପିଲାମାନେ କ'ଣ ସୁରକ୍ଷା ପାଇପାରିବେ? ଦେଶର ଏବଂ ସାମାଜିକ ପ୍ରଗତିରେ ପଛୁଆ ନାରୀ କ'ଣ ଯୋଗଦାନ ଦେଇପାରିବ? ସ୍ୱୟଂ ନାରୀ ଜୀବନରେ କ'ଣ ଆନନ୍ଦ ପାଇପାରିବ? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ନାରୀର ପଛୁଆପଣ ତଥା ସେମାନଙ୍କର ଦୁର୍ଗତିର ଚର୍ଚ୍ଚା କରି ଏହି ସ୍ଥିତିରୁ ନାରୀକୁ ଯଥାଶୀଘ୍ର ଉଦ୍ଧାର କରିବାର ଉପାୟ ଦିଆଯାଇଛି। ପୁସ୍ତକର କିଛି ଅଂଶ। ବିଚାରଶୀଳମାନଙ୍କର କର୍ତ୍ତବ୍ୟ ଅଟେ ଯେ ନାରୀମାନଙ୍କର ସ୍ଥିତି ତଳକୁ ଯିବା କାରଣରୁ ଭୌତିକ ଏବଂ ଆତ୍ମିକ ହାନି ଉପରେ ବିଚାର କରିବା ଆବଶ୍ୟକ ଏବଂ ଏହାର ଉପକାରିତାକୁ ବୁଝି ଏହାକୁ ଦୂର କରିବାର ପ୍ରଭାବଶାଳୀ ଯୋଜନା ବନାଇବା ଉଚିତ। ନାରୀର ଶାରୀରିକ ସ୍ୱାସ୍ଥ୍ୟ, ମସ୍ତିଷ୍କର ବିକାଶ ଏବଂ ବ୍ୟବହାରରେ ଅନୁଭବ ବଢ଼ାଇବା ପାଇଁ ପରଦା ପ୍ରଥା ଭଳି ନିରର୍ଥକ ମହାମାରୀକୁ ଯେତେ ଶୀଘ୍ର ହୋଇପାରିବ ଦୂର କରିଦେବା ଆବଶ୍ୟକ। ସ୍ୱାଭିମାନ ସହିତ ରହିବା ମନୁଷ୍ୟର ସ୍ୱଭାବ ଅଟେ। ଏହାକୁ ସୁରକ୍ଷିତ ରଖିବା ଆବଶ୍ୟକ। ନାରୀ ହେବା ଏପରି ଅପରାଧ ନୁହେଁ, ଯେଉଁ କାରଣରୁ ତାହାର ସ୍ୱାଭିମାନକୁ ବାଜି ଲଗେଇ ଦେଇ ତାହା ସହିତ ମନଇଚ୍ଛା କଠୋର ବ୍ୟବହାର କରାଯିବ। ପରୋକ୍ଷ ରୂପରେ ନାରୀ ସମ୍ପୂର୍ଣ୍ଣ ସମାଜରେ ଛାଇ ରହିଛି। ତାହାକୁ ଯେଉଁ ସ୍ଥିତିରେ ରଖାଯିବ, ସମ୍ପୂର୍ଣ୍ଣ ସମାଜ ନିଶ୍ଚିତ ଭାବେ ସେହି ସ୍ଥିତିରେ ଦେଖାଯିବ।
ସମ୍ପନ୍ନତା ବ୍ୟତୀତ କାମ ଚଳିପାରିବ, କିନ୍ତୁ ସଜ୍ଜନତା ବ୍ୟତୀତ କେବଳ ଦୁର୍ଗତି ହିଁ ଦେଖାଯିବ। ଆଜିର ଆବଶ୍ୟକତା ମଧ୍ୟ ସେହିଭଳି ଅଛି। ପ୍ରତ୍ୟେକ ଭାବନାଶୀଳ ନରନାରୀଙ୍କର ସହଯୋଗ ଏହି ପ୍ରୟୋଜନ ପାଇଁ ପୂର୍ଣ୍ଣ ରୂପରେ ମିଳିବା ଆବଶ୍ୟକ ଏବଂ ଗୋଟିଏ କ୍ଷଣ ମଧ୍ୟ ବିଳମ୍ବ ହେବା ଉଚିତ ନୁହେଁ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।